ଆଜିର କ୍ଲାସ୍ରେ ଆମେ ଦେଖିବା ଡିମାଣ୍ଡ ଆଣ୍ଡ ସପ୍ଲାଏ, ଚାହିଦା ଓ ଯୋଗାଣ। ଚାହିଦା କ'ଣ କି, ଡିମାଣ୍ଡ କ'ଣ କି? ଯେତେବେଳେ ଆମେ ଯଦି ଗୋଟେ କଥା ଦେଖନ୍ତୁ, ଯଦି ଆମେ ଆମ ଘର ଲୋକଙ୍କୁ ବି କିଛି ମାଗୁଛୁ, ସେଇଟାକୁ ଆମେ କ'ଣ କହୁଛୁ? ଆମେ ଡିମାଣ୍ଡ କରୁଛୁ ବୋଲି। ତ ତାକୁ ଯଦି ଆମେ ଷ୍ଟେଟମେଣ୍ଟ ଅନୁସାରେ ଲେଖିବା, ତାହେଲେ କ'ଣ? ଏ ଫ୍ଲୋ କନସେପ୍ଟ, ମାନେ ଏଇଟା କ'ଣ କଣ୍ଟିନ୍ୟୁଅସଲି ଚାଲିଥାଏ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡିମାଣ୍ଡ ଯେହେତୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାକୁ ଫୁଲଫିଲ୍ ଯେଉଁ କରୁଛି ସପ୍ଲାଏ, ସେଇଟା ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡିମାଣ୍ଡ କ'ଣ କି? ନିଡ୍ସ ଅଫ୍ ଥ୍ରୀ ଏଲିମେଣ୍ଟ, ମାନେ ତିନିଟା ଜିନିଷକୁ ନେଇକି ଡିମାଣ୍ଡଟା ତିଆରି ହେଇଥାଏ। ତାର ତିନୋଟି ଉପାଦାନ ବା ତିନୋଟି ଏଲିମେଣ୍ଟ ଥାଏ। ଏମିତି ବି କ୍ୱେଶ୍ଚନ୍ ଆସିପାରେ କ'ଣ? Desire, ability to pay, willingness to pay। ମାନେ କ'ଣ କି? ଡିଜାୟାର ମାନେ ଗୋଟେ ଜିନିଷକୁ ପ୍ରଥମେ ଆମେ କ'ଣ କିଣିବା ପାଇଁ କି ନେବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବା। କେବଳ ତ ଇଚ୍ଛା ଥିଲେ ହେବନି, ତାକୁ ଆମକୁ ପେମେଣ୍ଟ କରିବା ପାଇଁ ମଧ୍ୟ ଆମର ଏବିଲିଟି ଥିବା ଦରକାର। ଆମେ ଗୋଟେ ଫୋନ୍ ଯଦି ନେବା ପାଇଁ ଚାହୁଁଛୁ, ତାର ପ୍ରଥମେ ଆମେ ଇଚ୍ଛା କଲେ ଆମେ ଗୋଟେ ଫୋନ୍ଟେ ନେବୁ, ତାକୁ ପେ କରିବା ପାଇଁ ଆମ ପାଖରେ 10ରୁ 15 ହଜାର ଯେତିକି ତାର କଷ୍ଟ ହେଇଥିବ, ସେଇଟା ଥିବା ଦରକାର। କେବଳ ଥିଲେ ତ ହେବନି, ୱିଲିଂନେସ୍ ମଧ୍ୟ ଥିବା ଦରକାର ତାକୁ ଦେବା ପାଇଁ। ଆମେ ଯଦି ଭାବିବା ଆମ ପାଖରେ ଟଙ୍କା ବି ଅଛି, ଆମର ଇଚ୍ଛା ବି ଅଛି, କିନ୍ତୁ ଥାଉ, ଏବେ ତ ପୁରୁଣା ଫୋନ୍ଟା ଚଳିଯାଉଛି, କାହିଁକି ଟଙ୍କା ବେକାର ଖର୍ଚ୍ଚ କରିବି, ତ ଥାଉ, ସେଇଟା ଥାଉ, ତାହେଲେ ବି ହେବ ନାହିଁ। ତେଣୁ ଡିଜାୟାର ଦରକାର, ତା ପାଇଁ ଏବିଲିଟି ଟୁ ପେ ଦରକାର ଆଉ ୱିଲିଂନେସ୍ ମଧ୍ୟ ଦରକାର। ତିନିଟା ଯାକ କେତେବେଳେ ଦରକାର? On certain price, place, time, quantity। ଗୋଟେ ଜିନିଷ ଆମେ କେତେ ଟଙ୍କା ଦେଇକି କିଣିବା, କେଉଁଠୁ କିଣିବା, କେତେବେଳେ କିଣିବା ଆଉ କେତେ ମାତ୍ରାରେ କିଣିବା। ସେ ଗୋଟେ ଗୁଡ୍ସ ଜିନିଷ ହେଇପାରୁ କିମ୍ବା ଗୋଟେ ସେବା ବା ସର୍ଭିସ୍ ହେଇପାରୁ। ଆମେ ପଢ଼ିଛେ ଫାଷ୍ଟରୁ ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ। ଟର୍ସିଆରୀଟା ଆମର ସର୍ଭିସରେ ଯାଉଥିଲା, ହେଲା। ତ ଡିମାଣ୍ଡକୁ ଯଦି ଆମେ କେମିତି ଏକ୍ସପ୍ରେସ୍ କରିପାରିବା? କ୍ୱାଣ୍ଟିଟି ହିସାବରେ, ପ୍ରାଇସ୍ ହିସାବରେ ଆଉ ଟାଇମ୍ ହିସାବରେ। ଆମକୁ ମାର୍କେଟକୁ ପଠେଇଲେ ଘର ଲୋକ, 1 କେଜି ଆଳୁ ଆଣିବ, ତ ମାତ୍ରା କେତେ ହେଲା? 1 କେଜି। ପ୍ରାଇସ୍ କେତେ? 30 ଟଙ୍କା। ଟାଇମ୍ କେତେବେଳେ? ସକାଳୁ ସକାଳୁ ହଉ, ସନ୍ଧ୍ୟାବେଳେ ହଉ, ଯେତେବେଳେ ହଉ। ତେଣୁ ଡିମାଣ୍ଡର ତିନୋଟି ଏଲିମେଣ୍ଟ ମନେ ରଖିବେ: desire, ability to pay, willingness to pay। ଆଉ ତାକୁ ଯଦି ଆମେ ଏକ୍ସପ୍ରେସ୍ କରିବା କ୍ୱାଣ୍ଟିଟି, ପ୍ରାଇସ୍ ଆଉ ଟାଇମ୍କୁ ନେଇ। ତାପରେ ଆସେ ଦେଖିବା ଟାଇପ୍ସ ଅଫ୍ ଗୁଡ୍ସ। ଯେଉଁ ଗୁଡ୍ସର ବା ସର୍ଭିସର ଆମେ ସପ୍ଲାଏ କହୁଛୁ, ମେନଲି ଆମେ ଗୁଡ୍ସର ଯେଉଁ ଦ୍ରବ୍ୟ ବା ମାଲ ଯାହାକୁ ଆମେ କହୁଛୁ, ତାର ଯେଉଁ ସପ୍ଲାଏ ହେବ କି ତାର ଡିମାଣ୍ଡ ହେବ, ତାକୁ ତ ପୁଣି ଆମେ କେତେ ଭାଗରେ ବିଭକ୍ତ କରିବା ଦରକାର ନା ତାର ସବୁ କ୍ୟାଟେଗୋରୀ ଅଛି। ଫାର୍ଷ୍ଟ କ୍ୟାଟେଗୋରୀ କ'ଣ କି? ସବଷ୍ଟିଟ୍ୟୁସନ୍ ଗୁଡ୍ସ। ସବଷ୍ଟିଟ୍ୟୁସନ୍ ମାନେ ଆମେ ଜାଣିଛୁ ପ୍ରତିସ୍ଥାପନ, ମାନେ ତାର କିଛି ଗୋଟେ ବିକଳ୍ପ ଥିବ, ହେଲା। ପ୍ରଥମେ ଆସିଲା ପ୍ରତିସ୍ଥାପନ ଦ୍ରବ୍ୟ। ଯଦି ଧରିନିଅ ଟି, କିଛି ଜଣ ଅଛନ୍ତି ଟି ଏଡ଼ିକ୍ଟେଡ଼, କିଛି ଅଛନ୍ତି କଫି ଏଡ଼ିକ୍ଟେଡ଼। ତ ଯଦି ଆମର ଟିର ପ୍ରାଇସ୍ଟା ବଢ଼ିଯାଉଛି, ଆମେ ଟିକୁ କମ୍ପ୍ରମାଇଜ୍ କରି କଫି ପିଉଛୁ। ତ ଆମକୁ କ'ଣ, ଆମେ ଟି ବଦଳରେ ଧରିନିଅ ଗୋଟେ ଦୋକାନକୁ ଆମେ ଚା ପାଇଁ ଯାଇଛୁ, ଚା ନାହିଁ, ଆମେ କଫି ସେଠି ପିଇ ଦେଉଛୁ। କଫି ପାଇଁ ଯାଇଛୁ, କଫି ନଥିଲେ ଆମେ ଚା ମଧ୍ୟ ପିଇ ଦେଉଛୁ। କୋକା କୋଲା ନଥିଲେ ଆମେ ଯଦି ସେଠି ପେପ୍ସି ଅଛି, ଆମେ କହୁଛୁ ଠିକ୍ ଅଛି, ଚଳେଇଦେବା, ପେପ୍ସି ହେଲେ ବି ଦିଅ। ତ price of one good increase and demand of another also increase, ହେଲା। ଆମେ ଆଗକୁ ପଢ଼ିବା ଲ ଅଫ୍ ଡିମାଣ୍ଡ, ହେଲା। ମାନେ କ'ଣ କି, ଧରିନିଅ ଦେଖ, ଟିର ପ୍ରାଇସ୍, ଚାର ଦର ବଢ଼ିଗଲା, ଆମେ କ'ଣ କଲୁ ନା ଚା ପିଇବାଟା କହିବା ନା କିଛି ଦିନ ପାଇଁ କମେଇଦେବା, ଆମେ କଫି ପିଇବା, କାରଣ କଫିର ଦାମଟା ଚାରୁ କମ୍ ଅଛି। ତାମାନେ କ'ଣ ଯେ ଟିର ପ୍ରାଇସ୍ ବଢ଼ିଲା ସିନା, କିନ୍ତୁ କଫିର ଡିମାଣ୍ଡ ବଢ଼ିଲା। ଧରିନିଅ କୋକା କୋଲା 15 ଟଙ୍କା, ପେପ୍ସି ହେଉଛି 20 ଟଙ୍କା, କୋକା ସରି 10 ଟଙ୍କା। ତ କୋକା କୋଲାର ପ୍ରାଇସ୍ ବଢ଼ିଲା, କିନ୍ତୁ ପେପ୍ସିର ଡିମାଣ୍ଡ ବଢ଼ିଲା। ତ ଲୋକ କ'ଣ କଲେ ନା କୋକା କୋଲା ଛାଡ଼ିକି ପେପ୍ସି ପିଇଲେ, କାହିଁକି ନା ୟାର ଯେହେତୁ ପ୍ରାଇସ୍ ବଢ଼ିଛି, ଆମେ ୟାର ସବଷ୍ଟିଟ୍ୟୁଟ୍ ବା ଅଲ୍ଟରନେଟିଭ୍ ଭାବରେ ଆମେ ପେପ୍ସିଟାକୁ ୟୁଜ୍ କରୁଛୁ। ତେଣୁ ଯଦି ପ୍ରାଇସ୍ ବଢ଼ିବ, ତାହେଲେ ଗୋଟେର ପ୍ରାଇସ୍ ବଢ଼ିଲେ, ଧରିନିଅ ଏକ୍ସର ପ୍ରାଇସ୍ ବଢ଼ିବ, ୱାଇର, ଧରିନିଅ ଦୁଇଟା ଏଲିମେଣ୍ଟ ଅଛି ଏକ୍ସ ଆଉ ୱାଇ, ଯଦି ଏକ୍ସର ପ୍ରାଇସ୍ ବଢ଼ିଲା, ୱାଇର ଡିମାଣ୍ଡ ବଢ଼ିବ, ଏକ୍ସର ପ୍ରାଇସ୍ କମିଲେ ୱାଇର ଡିମାଣ୍ଡ କମିବ। କେମିତି? ଧରିନିଅ ଚାର ଡିମାଣ୍ଡ ପର୍ କପ୍ 10 ଟଙ୍କାରୁ 5 ଟଙ୍କା ହେଇଗଲା, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଆଉ କଫିକୁ ଅନେଇବା କାହିଁକି? କାହିଁକି ନା ଆମର ତ ଆମ ଟଙ୍କା, ଆମ ବଜେଟ୍ ହିସାବରେ ଚାଟା ମିଳିଯାଉଛି, ଠିକ୍ ଅଛି। ତେଣୁ ଏଇଟା ହେଉଛି ସବଷ୍ଟିଟ୍ୟୁସନ୍ ଗୁଡ୍ସ, ବୁଝିହେଲା? ତାପରେ ଆସିଲା କମ୍ପ୍ଲିମେଣ୍ଟାରୀ ଗୁଡ୍ସ। କମ୍ପ୍ଲିମେଣ୍ଟାରୀ ଆମେ କ'ଣ ଜାଣିଛୁ? ପରିପୂରକ, କମ୍ପ୍ଲିମେଣ୍ଟ। ଧରିନିଅ ଏଥିରେ କ'ଣ ହୁଏ ନା, ଧରିନିଅ ପେନ୍ ଆଉ ଇଙ୍କ, ହେଲା। ପେନ୍ କ'ଣ ଇଙ୍କ ବିନା ଚାଲିବ ନା ଇଙ୍କ କ'ଣ ପେନ୍ ବିନା ଚାଲିବ? ତେଣୁ କ'ଣ ଏଥିରେ କ'ଣ ହୁଏ ନା, ଯଦି ଗୋଟେର ପ୍ରାଇସ୍ ଇନକ୍ରିଜ୍ ହେଲା, ତାହେଲେ ଅନ୍ୟର ଡିମାଣ୍ଡ କ'ଣ ହେବ? ଡିକ୍ରିଜ୍ ହେବ। ଏଥିରେ କ'ଣ ପ୍ରାଇସ୍ ଇନକ୍ରିଜ୍ ହେଲେ ଡିମାଣ୍ଡ ଇନକ୍ରିଜ୍ ହେଉଥିଲା, ଏଥିରେ କିନ୍ତୁ ଅଲଗା। କାହିଁକି ନା ଦେଖ, ଧରିନିଅ ଇଙ୍କ ଆଉ ପେନ୍, ପେଟ୍ରୋଲ କାର୍, ଧରିନିଅ ପେଟ୍ରୋଲ ଦାମଟା ବଢ଼ିଗଲା, କାର୍ ଡିମାଣ୍ଡ କମିଯିବ। ଆମେ କହିବା ଆମେ କାହିଁକି ପେଟ୍ରୋଲ କାର୍ ୟୁଜ୍ କରିବୁ, ଆମେ ଡିଜେଲ କାର୍ ୟୁଜ୍ କରିବୁ। ଡିଜେଲର ରେଟ୍ ବଢ଼ିଗଲା, ଆମେ CNG use କରିବୁ, ଠିକ୍ ଅଛି। ତ ମନେ ରଖିଥିବ, ଯେଉଁ ଦୁଇଟା ଏଲିମେଣ୍ଟ ଭିତରେ ରିଲେସନ୍ ଥାଏ, ଡାଇରେକ୍ଟ ରିଲେସନ୍, ମାନେ ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ, ପ୍ରାଇସ୍ କମିଲେ ଡିମାଣ୍ଡ କମିବ, ପ୍ରାଇସ୍ ବଢ଼ିଲେ ଡିମାଣ୍ଡ ବଢ଼ିବ, ତାକୁ ଆମେ ସବଷ୍ଟିଟ୍ୟୁସନ୍ ଗୁଡ୍ କହୁଛୁ। ଯଦି ଗୋଟେର ଡିମାଣ୍ଡ ପ୍ରାଇସ୍ ବଢ଼ିଲେ ଅନ୍ୟର ଡିମାଣ୍ଡ କମିଯାଉଛି, ତାକୁ ଆମେ କମ୍ପ୍ଲିମେଣ୍ଟାରୀ ଗୁଡ୍ସ କହୁଛୁ। ସାମାନ୍ୟ ଦ୍ରବ୍ୟ ବା ନର୍ମାଲ ଗୁଡ୍ସ କ'ଣ? Price and demand inversely affected, ମାନେ ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମିବ, ଡିମାଣ୍ଡ ବଢ଼ିଲେ ପ୍ରାଇସ୍ କମିବ।
ତାପରେ ଆସିଲା ଗିଫେନ୍ ଗୁଡ୍ସ ଆଉ ଇନଫେରିୟର ଗୁଡ୍ସ। ଠିକ୍ ଅଛି। ଗିଫେନ୍ ଗୁଡ୍ସ କ'ଣ କି ଇଏ କେବେ ବି ଲ ଅଫ୍ ଡିମାଣ୍ଡକୁ ଫଲୋ କରେ ନାହିଁ। ମାନେ ଯେ ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମିବ କି ବଢ଼ିବ, ଏସବୁ ନାହିଁ। ଯଦି ପ୍ରାଇସ୍ ବଢ଼ିଲା ଡିମାଣ୍ଡ ବଢ଼ିବ, ପ୍ରାଇସ୍ କମିଲେ ଡିମାଣ୍ଡ କମିବ। ଆଉ ଇନଫେରିୟର ଗୁଡ୍ ମାନେ ହେଉଛି, ଇନଫେରିୟର ମାନେ ଆମେ ଜାଣିଛୁ ଲୋ କ୍ୱାଲିଟି, ନିକୃଷ୍ଟ। ତେଣୁ ଯେତେବେଳେ ଇନକମ୍ ବଢ଼ିଯାଏ ସେତେବେଳେ ଡିମାଣ୍ଡଟା କମିଯାଏ। ଯଦି ଦେଖ, ଗୋଟେ ଆମେ ଫାଷ୍ଟ ହେଉଛି ଧରିନିଅ ଗୋଟେ ଆଇସ୍କ୍ରିମ୍ ଖାଉଥିଲୁ 10 ଟଙ୍କା, ଗୋଟେ ଆଇସ୍କ୍ରିମ୍ କିଣି ଖାଉଥିଲୁ 10 ଟଙ୍କା। ଯେତେବେଳେ ଆମର ଇନକମ୍ଟା ବଢ଼ିଗଲା ଗୋଟେ କନଜ୍ୟୁମର, ସିଏ ଆଉ କ'ଣ ସେ ଆଇସ୍କ୍ରିମ୍ ଖାଇବ କି? ସେ କହିବ ନା, ମୋର 50 ଟଙ୍କା ବାଲା ଆଇସ୍କ୍ରିମ୍ ଖାଇବି। ତ ତା ଯେଉଁ ଆଇସ୍କ୍ରିମ୍ଟାକୁ ସେ ଫାଷ୍ଟ ଖାଉଥିଲା ତାର ଡିମାଣ୍ଡ କମିଲା କି ନାହିଁ? ତେଣୁ ନିକୃଷ୍ଟ ବା ଇନଫେରିୟର ଗୁଡ୍ର କ'ଣ ରହିଛି ଯେ ଇନକମ୍ ଯଦି କନଜ୍ୟୁମର ବଢ଼ିବ ତାହେଲେ ଇନଫେରିୟର ଗୁଡ୍ସର ଡିମାଣ୍ଡଟା କମି କମିଯିବ। ସେ ସେତେବେଳେ ହରେକ ମାଲ ୟୁଜ୍ କରିବ ନାହିଁ, ସେ ସେତେବେଳେ ଅର୍ଡ଼ିନାରୀ ଜିନିଷ ୟୁଜ୍ କରିବ ନାହିଁ, ମାନେ ଇନଫେରିୟର ଗୁଡ୍କୁ ସିଏ ଆଉ ୟୁଜ୍ କରିବ ନାହିଁ। ବୁଝିହେଲା? ତ କେତେ ଟାଇପ୍ର ଆମର ଗୁଡ୍ସ ଜାଣିଲେ? ପାଞ୍ଚ ଟାଇପ୍ର: substitution goods, complementary goods, normal goods, Giffen goods ଆଉ ଇନଫେରିୟର ଗୁଡ୍ସ। ଠିକ୍ ଅଛି। ତାପରେ ଦେଖ, କିଛି ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକ କି ମାନେ ଚାହିଦାର ବା ଡିମାଣ୍ଡର କ'ଣ ଡିଟରମିନାଣ୍ଟସ୍ ବା ତାକୁ ଏଫେକ୍ଟ କରନ୍ତି। କ'ଣ କ'ଣ? ପ୍ରାଇସ୍ ଅଫ୍ the commodity ହେଲା, ମାନେ ଯେଉଁ ପଣ୍ୟ ଦ୍ରବ୍ୟ ରହିଛି, ଗୁଡ୍ସ ଆଉ ସର୍ଭିସେସ୍ ରହିଛି, ତାର ରେଟ୍ ମଧ୍ୟ ଡିମାଣ୍ଡ କରେ। ଦେଖ, ଯଦି ଗୋଟେ ଜିନିଷ ଆମେ ଦେଖ, ଧରି ଗୋଟେ ପିଆଜ ଆଣିବା ପାଇଁ ଯାଉଛୁ, ଦୁଇ ପ୍ରକାର ପିଆଜ ଅଛି। ଛୋଟ ପିଆଜଟା କେଜି 50 ଟଙ୍କା, ବଡ଼ଟା 60 ଟଙ୍କା। ଆମେ ଅବଭିୟସଲି ପ୍ରିଫର୍ କରି 50 ଟଙ୍କାଟା ଦେଇକି ଆଣିବୁ। ତେଣୁ ପ୍ରାଇସ୍ଟା ମଧ୍ୟ ଡିମାଣ୍ଡକୁ, ତ ସେତେବେଳେ କ'ଣ ସେଇ ଛୋଟ ପିଆଜର ଡିମାଣ୍ଡ ବଢ଼ିଯିବ ଇନ୍ କମ୍ପାରିଜନ୍ ଟୁ ବଡ଼ ପିଆଜ। ସେମିତି ଇନକମ୍ ଅଫ୍ କନଜ୍ୟୁମର, କନଜ୍ୟୁମର ମଧ୍ୟ ତାର ଇନକମ୍ ଦେଖିକି ତାର ଡିମାଣ୍ଡ ଫୁଲଫିଲ୍ କରିବ। Taste and preference of consumer, ବେଳେବେଳେ କ'ଣ ହୁଏ ନା ଗୋଟେ ଶସ୍ତା ଜିନିଷ ମଧ୍ୟ ଗୋଟେ କନଜ୍ୟୁମରକୁ ପସନ୍ଦ ଆସିଥାଏ, ତା ପାଖରେ ଟଙ୍କା ଥାଇକି ମଧ୍ୟ। ତେଣୁ ତାର ଟେଷ୍ଟ ଆଉ ତାର ପ୍ରିଫରେନ୍ସ ଉପରେ ମଧ୍ୟ ଡିପେଣ୍ଡ କରେ। ଏକ୍ସପେକ୍ଟେସନ୍ ମାନେ ଫ୍ୟୁଚର ରିଲେଟେଡ଼। ଆଜି ଆମେ ଶୁଣିବା ପାଇଁ ପାଇଲୁ ଯେ ଗୋଲ୍ଡ ରେଟ୍ 5000 ଟଙ୍କା ବଢ଼ିଯିବ 2 ଦିନ ଭିତରେ। ଆମେ କ'ଣ କଲୁ ନା ଆମେ ଆଗୁଆ କିଛି ଗୋଲ୍ଡ କିଣିକି ରଖିଦେଲୁ, ମାନେ ଫ୍ୟୁଚର ଏକ୍ସପେକ୍ଟେସନ୍କୁ ଦେଖିକି। ବୁଝିହେଲା? ତାପରେ ହେଉଛି ପପୁଲେସନ୍। ପପୁଲେସନ୍ ବଢ଼ିଲେ କ'ଣ ଡିମାଣ୍ଡ ଅବଭିୟସଲି ବଢ଼ିବ। ତେଣୁ ସେଇ ଅନୁସାରେ ଡିମାଣ୍ଡ ସପ୍ଲାଇ ମଧ୍ୟ ହେବା ଦରକାର। ତେଣୁ ଏସବୁ ଗୋଟେ ଗୋଟେ ଡିଟରମିନାଣ୍ଟ ବା ଫ୍ୟାକ୍ଟର ଯେଉଁଗୁଡ଼ାକ କି ଡିମାଣ୍ଡକୁ ଏଫେକ୍ଟ କରିଥାଏ। ତାପରେ ଦେଖିବା ଚାଲ law of demand. Law of demand କ'ଣ କହୁଛି ଯେ the quantity demanded is inversely related to the price of the commodity. ହେଲା, ୟାକୁ ଫାଷ୍ଟ କିଏ ଦେଇଥିଲେ? ଏଇଟା ହେଉଛି ଫାଷ୍ଟ ଏକ୍ସପ୍ଲେନ୍ କରିଥିଲେ ମାର୍ଶାଲ। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ ଯେ ଫାଷ୍ଟ ତାକୁ ଏକ୍ସପ୍ଲେନ୍ କରିଥିଲେ ମାର୍ଶାଲ ଯେ କ୍ୱାଣ୍ଟିଟି ଯେତେବେଳେ ଗୋଟେ ଜିନିଷ ଡିମାଣ୍ଡ ବଢ଼ୁଛି ସେତେବେଳେ ହେଉଛି ତାର ପ୍ରାଇସ୍ଟା କମୁଛି, ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି, ମାନେ କ'ଣ demand increases when price decreases, price increases ହେଲେ ଡିମାଣ୍ଡଟା ଅଲରେଡ଼ି ମାନେ କ'ଣ ଅବଭିୟସଲି ଡିକ୍ରିଜ୍ ହେଇ ହେଇକି ଯିବ। ଦେଖ, ତାପରେ ଆସିଲା ଡିମାଣ୍ଡ ସିଡ୍ୟୁଲ୍ ଗୋଟେ ଅଛି। ଡିମାଣ୍ଡ ସିଡ୍ୟୁଲ୍ କ'ଣ କି ଗୋଟେ different price per unit of time, ମାନେ ଗୋଟେ ବାୟର କେଉଁଟା ପ୍ରିଫର୍ କରୁଛି କେତେ କିଣିବା ପାଇଁ ସେଇଟା। ଦେଖ, ଯେତେବେଳେ ଗୋଟେ ପେନ୍ 10 ଟଙ୍କା, ମାନେ କ'ଣ 10 ଟଙ୍କା ଥିଲା ଗୋଟି, ସେ ଛଅଟା କିଣିଲା। ଯେତେବେଳେ 20 ଟଙ୍କା ହେଇଗଲା ସେ କହିଲା ନା ମୁଁ ଆଉ ପାରିବିନି, ମୁଁ ତିନିଟାରେ ଚଳେଇଦେବି। ଯେତେବେଳେ ପର୍ ପେନ୍ 30 ଟଙ୍କା ଲେଖାଏଁ ହେଇଗଲା ସେ କ'ଣ କଲା ନା ଦୁଇଟା ନେଲା। ତେଣୁ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ୟାକୁ ଯେଉଁ ଟେବୁଲ୍ ଫର୍ମରେ ମାନେ ରିପ୍ରେଜେଣ୍ଟ କରାଯାଇଛି ତାକୁ ଆମେ କହୁଛୁ ଡିମାଣ୍ଡ ସିଡ୍ୟୁଲ୍। ଯେତେବେଳେ ଆକୁ ଆମେ ଗ୍ରାଫିକ୍ ୱେରେ ପ୍ରେଜେଣ୍ଟ କରିବୁ ତାକୁ ଆମେ କହିବୁ ଡିମାଣ୍ଡ କର୍ଭ। ତାପରେ ଦେଖ, ଆମେ ଯେହେତୁ ଲ ଅଫ୍ ଡିମାଣ୍ଡ ପଢ଼ିଲେ କିଛି ଏକ୍ସେପସନ୍ ମଧ୍ୟ ତାର ଅଛି। ତ ଲ ଅଫ୍ ଡିମାଣ୍ଡର କ'ଣ କ'ଣ ଏକ୍ସେପସନ୍ ଅଛି ଚାଲ ଦେଖିବା। ଦେଖ, ଡେମନଷ୍ଟ୍ରେସନ୍ ବା ବ୍ୟାଣ୍ଡ ୱେଗନ୍ ଇଫେକ୍ଟ ମାନେ କ'ଣ ହୁଏ ନା ପ୍ରଦର୍ଶନ ଭାବ ଯାହାକୁ ଆମେ କହୁଛୁ। ହେଲା, ତ ବେଳେବେଳେ କ'ଣ ହୁଏ ନା ନିଜ ଯେଉଁ ଡିମାଣ୍ଡଟା ରହିଛି ସେଇଟା ନିଜର ରିକ୍ୱାରମେଣ୍ଟ ନଥାଇକି ମଧ୍ୟ ଆମେ ଚେଞ୍ଜ କରୁଛୁ। କେମିତି? ଧରିନିଅ ଆମେ ଦେଖିଲୁ ଘରେ ଆମର ଫାଷ୍ଟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ TV ଥିଲା, ଦେଖିଲୁ ସାମ୍ନା ବାଲା ପଡ଼ୋଶୀ କଲର୍ ଟିଭିଟେ ଆଣିଲା, ଆମେ ମଧ୍ୟ ତାପରେ ଆଉ ଜଣେ ଆଣିଲା, ଆମେ ମଧ୍ୟ କ'ଣ କଲୁ ଆମ ଟିଭି ଠିକ୍ ଥାଇକି ମଧ୍ୟ ଆମେ କଲର୍ ଟିଭିଟେ ଆଣିଲୁ। ତାପରେ ଦେଖିଲୁ ସେ ଗୋଟେ LCD ଆଣିଲା, ଆମେ ମଧ୍ୟ ଗୋଟେ LCD ଆଣିଲୁ। ଠିକ୍ ଅଛି। ତ ଏଇଟା କ'ଣ ନା ଅନ୍ୟର ଦେଖିକି ଆମେ ଯେତେବେଳେ ଆମର ଡିମାଣ୍ଡଟାକୁ ଫୁଲଫିଲ୍ କରୁ। ଦେନ୍ ଆସିଲା ସ୍ନବ୍ ଇଫେକ୍ଟ ବା ଉଚ୍ଚ ସାମାଜିକ ପ୍ରଭାବ, ମାନେ ସବୁ କ'ଣ ହାଇ ଫାଇ ଜିନିଷ ଆଣିବା। ହେଲା, ମାନେ କ'ଣ ଅନ୍ୟମାନଙ୍କ ଦ୍ୱାରା ଯେଉଁମାନେ ଦେଖେଇ ହେଉଛନ୍ତି ତାଙ୍କଠୁ ପ୍ରଭାବିତ ହେଇକି ଆଣିବା। ଭେବଲେନ୍ ଇଫେକ୍ଟ ହେଉଛି ସୋ ଅଫ୍ କରିବା। ଆଇଫୋନ୍ 16 ପ୍ରୋ ଜଣେ ଆଣ୍ଡ୍ରଏଡ଼୍ ଧରିଥିବ, ନା ମୁଁ ଆଇଫୋନ୍ ଧରିକି ଦେଖେଇବି, ଏସବୁ ମଧ୍ୟ ଗୋଟେ ଗୋଟେ show off nature, Veblen effect. ତାପରେ ଗିଫେନ୍ ଗୁଡ୍ସ, ଯେଉଁ ନିକୃଷ୍ଟ ମାନେ କ'ଣ ରହିଛି ତାକୁ ମଧ୍ୟ ଆମେ ସେଠି ମଧ୍ୟ ଲ ଅଫ୍ ଡିମାଣ୍ଡ ଫଲୋ କରେ ନାହିଁ। ତାପରେ ଆସିଲା କ'ଣ ଫ୍ୟୁଚର୍ ଏକ୍ସପେକ୍ଟେସନ୍ ଆବାଉଟ୍ ପ୍ରାଇସେସ୍। ଆମେ ହଠାତ୍ ଶୁଣିବା ପାଇଁ ପାଉଛୁ ରାତି ପାଇଲେ ଆଳୁର ଦର ବଢ଼ିଯିବ, ସେ ବଢ଼ୁ କି ନ ବଢ଼ୁ ଆମେ କିଣି ଆଣୁଛୁ। ତାପରେ ଡିମାଣ୍ଡ ଫର୍ ନେସେସରିଜ୍, ନିଜର ଆବଶ୍ୟକତା ଅନୁସାରେ। ଧରିନିଅ ଗୋଟେ ମେଡ଼ିସିନ ସର୍ଟ ଅଛି କିନ୍ତୁ ଆମର ଦେହଟା ହିଁ ଖରାପ ଅଛି, ତେଣୁ ସେ ମେଡ଼ିସିନ ଦାମ ବଢ଼ିଲେ ମଧ୍ୟ ଆମେ ତାକୁ ନେବା ପାଇଁ ବାଧ୍ୟ, କାରଣ ସେଇଟା ଆମର ଏବେ ଦରକାର ଅଛି। ହେଲା, ତାପରେ ଆସିଲା expansion and contraction of demand. ଯେତେବେଳେ ପ୍ରାଇସ୍ ଚେଞ୍ଜ ହେଲେ ଡିମାଣ୍ଡଟା ବଢ଼ିଥାଏ, ହେଲା, ତାକୁ ଆମେ କହିବା ଏକ୍ସପାନ୍ସନ୍। ପ୍ରାଇସ୍ ଚେଞ୍ଜ ହେଲେ ଯଦି ଡିମାଣ୍ଡଟା କମି କମି ଯାଉଛି ତାକୁ ଆମେ କହିବା କଣ୍ଟ୍ରାକ୍ସନ୍, ମାନେ ପ୍ରସାରଣ ଆଉ ସଂକୁଚନ। ହେଲା, ଡିମାଣ୍ଡ ଏକ୍ସପାନ୍ସନ୍ ବା ଏକ୍ସଟେନସନ୍ ଆଉ ଡିମାଣ୍ଡ କଣ୍ଟ୍ରାକ୍ସନ୍। ତାପରେ ଡିକ୍ରିଜ୍ ଇନ୍ ଡିମାଣ୍ଡ, ଯେତେବେଳେ ପ୍ରାଇସ୍ଟା except price due to other factor, ମାନେ ପ୍ରାଇସ୍କୁ ଛାଡ଼ିକି ଅନ୍ୟ ଯେଉଁ ଫ୍ୟାକ୍ଟର ରହିଛି ତା ଦ୍ୱାରା ଯଦି କ'ଣ ଡିମାଣ୍ଡଟା ବଢ଼ୁଛି କିମ୍ବା କମୁଛି, ହେଲା, ପ୍ରାଇସ୍ ସମାନ ଥିବ କିନ୍ତୁ ଧରିନିଅ ଏକ୍ସପେକ୍ଟେସନ୍ କାହାର କମିଲା ବଢ଼ିଲା, କାହାର ସ୍ନବ୍ ଇଫେକ୍ଟ ଦେଖେଇ ହେବା ଗୁଣ ପାଇଁ କାହାର ବଢ଼ିଲା କମିଲା, କିଏ ହେଉଛି ଅନ୍ୟର ଦେଖିକି ନିଜ ଡିମାଣ୍ଡଟାକୁ ଇଏ କଲା, ଚେଞ୍ଜ କଲା, ତ ସେତେବେଳେ ଆମେ କ'ଣ କହିପାରିବା ଯେ ଇନକ୍ରିଜ୍ ଆଉ ଡିକ୍ରିଜ୍ ଇନ୍ କ'ଣ ଡିମାଣ୍ଡ। ତାପରେ ଆସିଲା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ପ୍ରତ୍ୟେକ ଜିନିଷରେ କିଛି ନା କିଛି ଇଲାଷ୍ଟିସିଟି ଅଛି, ହେଲା। ତ ଡିମାଣ୍ଡ ଇଲାଷ୍ଟିସିଟି କ'ଣ? ଇଟ୍ ମେଜର୍ସ ଦ କ'ଣ responsiveness of the quantity demanded of a good to change on it in its price, ମାନେ ପ୍ରାଇସ୍ ବଦଳିଲେ ଡିମାଣ୍ଡ କ'ଣ କେତେ ମାତ୍ରାରେ ବଦଳୁଛି, ସେ ଯେଉଁ ବଦଳୁଛି ସେଟା କେତେ ବଦଳୁଛି ତାକୁ ଆମେ କହିବା କ'ଣ ଇଲାଷ୍ଟିସିଟି, ହେଲା। ଗୋଟେ ହେଉଛି ପ୍ରାଇସ୍ ଇଲାଷ୍ଟିସିଟି, ମାନେ କ'ଣ ପ୍ରାଇସ୍ ବଢ଼ିଲେ ଡିମାଣ୍ଡ ଅଟୋମେଟିକ୍ କମି କମି ଯାଇଛି ନା, ୟାର ଦର ବଢ଼ିଛି ଆମେ ୟାକୁ ଟିକେ କମ୍ ୟୁଜ୍ କରିବା। ଇନକମ୍ ଇଲାଷ୍ଟିସିଟି, ଇନକମ୍ ବଢ଼ିଲେ ଡିମାଣ୍ଡଟା ବଢ଼ି ବଢ଼ିଯାଏ, ଆମ ରୋଜଗାର ବଢ଼ିଲେ ଆମେ ଚେଷ୍ଟା କରିବୁ ଏଟା ନେଇକି ଆସିବୁ ସେଟା ନେଇକି ଆସିବୁ, ବଢ଼ିଲା। ତାପରେ କ୍ରସ୍ ଇଲାଷ୍ଟିସିଟି ମାନେ ରିଲେଟେଡ୍ ଗୁଡ୍ସ, ହେଲା, ମାନେ ଗୋଟେ ଜିନିଷକୁ ରିଲେଟ୍ କରିକି ଆଉ ଯଦି କିଛି ଜିନିଷ ଅଛି ତା ପାଇଁ ମଧ୍ୟ ଆମର ଇଲାଷ୍ଟିସିଟି ମଧ୍ୟ ବଢ଼ୁଛି। ତେଣୁ ଟାଇପ୍ସ ଅଫ୍ ଯଦି ଇଲାଷ୍ଟିସିଟି ପଚାରେ ତିନି ଟାଇପ୍ର, ଗୋଟେ ପ୍ରାଇସ୍ ଇଲାଷ୍ଟିସିଟି, ଗୋଟେ ଇନକମ୍ ଇଲାଷ୍ଟିସିଟି, ଆଉ ଗୋଟେ ହେଉଛି କ୍ରସ୍ ଇଲାଷ୍ଟିସିଟି। ତାପରେ କ'ଣ ଥିଓରି ଅଫ୍ କନଜ୍ୟୁମର ବିହେଭିୟର, ମାନେ ଉପଭୋକ୍ତା ଯେଉଁ କନଜ୍ୟୁମର ରହିଛି ଉପଭୋକ୍ତାର ବ୍ୟବହାରର ସିଦ୍ଧାନ୍ତ। ଦେଖ, utility want satisfying power of a commodity, ଆଉ ଗୋଟେ ହେଉଛି law of diminishing marginal utility, ମାନେ ଉପଯୋଗିତାର କ୍ଷୀଣତାର ନିୟମ। ଏଇଟା କ'ଣ ଚାଲ ଭଲସେ ବୁଝିବା। ଧରିନିଅ ଆମେ ଗୋଟେ ଆଇସ୍କ୍ରିମ୍ ଦୋକାନକୁ ଗଲୁ, ଗୋଟେ ଆଇସ୍କ୍ରିମ୍ ଖାଇଲେ ଆମେ 20 ଟଙ୍କା, ତାକୁ ଦେଖିଲୁ ଯେ ଆମକୁ ମାନେ କ'ଣ ସେ ଆମକୁ ସାଟିସ୍ଫାଇ କଲା, ମାନେ utility want satisfying power of a commodity। ଯେଉଁ ଆଇସ୍କ୍ରିମ୍ଟା ବା ଯେଉଁ ପିଜାଟା ଆମେ କିଣିକି ଖାଇଲୁ ସିଏ ଆମକୁ ସାଟିସ୍ଫାଇ କଲା, ଆମେ ଯାହା ଏକ୍ସପେକ୍ଟ କରୁଥିଲୁ। ତାପରେ ଆମେ ତାକୁ କ'ଣ କଲୁ, ଖାଇଲୁ, ଦିନେ ଖାଇବା, 2 ଦିନ ଖାଇବା, 3 ଦିନ ଖାଇବା, ଲଗାତାର ଯେତେବେଳେ ଆମେ ଖାଇବୁ ଧୀରେ ଧୀରେ ଆମର ତା ପ୍ରତି ଆଉ ଆଗ୍ରହ ରହିବ ନାହିଁ। ତ ତାକୁ ଆମେ କ'ଣ କହୁଛୁ, law of diminishing marginal utility, ମାନେ ଉପଯୋଗିତା ଯେଉଁ ଆମେ ତାକୁ କରୁଥିଲୁ ଧୀରେ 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 ସେଇଟା କ୍ଷୀଣ ହେଇ ହେଇକି ଆସେ। ତାପରେ ହେଲା କନଜ୍ୟୁମର ସରପ୍ଲସ୍। ସରପ୍ଲସ୍ ମାନେ ଆମେ ଜାଣିଛୁ ବଳକା। କନଜ୍ୟୁମର ସରପ୍ଲସ୍ କ'ଣ? Difference between the total amount of that consumer are willing, ମାନେ ଗୋଟେ କନଜ୍ୟୁମର ବା ଗୋଟେ ଉପଭୋକ୍ତା ଯେଉଁ ଆମାଉଣ୍ଟଟା ଦେବା ପାଇଁ ଚାହୁଁଥିବ ବା ଇଚ୍ଛା କରିଥିବ ଆଉ able to and the amount that actually so pay। ମାନେ ଧରିନିଅ ଆମ ଘର ଲୋକ ଆମକୁ 50 ଟଙ୍କା ଦେଲେ, କହିଲେ ଯା ଚିନି କେଜି ଆଣିବୁ। ଆମେ ଦୋକାନକୁ ଗଲୁ, ଆମେ ଜାଣିଛୁ ଆମେ ଗଲେ 50 ଟଙ୍କା ତାକୁ ଦେବୁ, ଚିନି କେଜି ଆଣିବୁ। ତାମାନେ ଆମର କ'ଣ ଏବିଲିଟି ଅଛି 50 ଟଙ୍କା ଦେବାର ବା ଆମେ ଇଚ୍ଛା କରିକି ଯାଇଛୁ 50 ଟଙ୍କା ଦେବୁ, କିନ୍ତୁ ସେଠି ଦୋକାନୀ କହିଲା ଯେ ନା ନା ଆଉ ଚିନି ରେଟ୍ କମିଯାଇଛି, 45 ଟଙ୍କା ଦିଅ। ତ ଆମେ ସେଠି ଆକ୍ଚୁଆଲି ଦେଲୁ କେତେ? 45 ଟଙ୍କା। ତ ସେଇ ଯେଉଁ 50 ଟଙ୍କା ଆମର ୱିଲିଂ ବା ଏବିଲିଟି ଥିଲା, କିନ୍ତୁ ଆମେ ଆକ୍ଚୁଆଲି ପେ କଲୁ 45 ଟଙ୍କା, ବାକି ଯେଉଁ 5 ଟଙ୍କା ରହିଲା ତାକୁ ଆମେ କ'ଣ କହିବା? କନଜ୍ୟୁମର ସରପ୍ଲସ୍। ଏମିତି ବି କ୍ୱେଶ୍ଚନ୍ ଆସିବ। ଦେନ୍ ଆସିଲା ସପ୍ଲାଏ। ଆମେ ଡିମାଣ୍ଡ ଭଲସେ ବୁଝିଲୁ, ଲ ଅଫ୍ ଡିମାଣ୍ଡ ବୁଝିଲୁ, ଫ୍ୟାକ୍ଟର ଏଫେକ୍ଟିଂ ଡିମାଣ୍ଡ ବୁଝିଲୁ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବୁଝିଲୁ, increase and decrease in demand ବୁଝିଲୁ, ଏକ୍ସପାନସନ୍ ଆଣ୍ଡ କ'ଣ କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ ବୁଝିଲୁ, ଡିମାଣ୍ଡ କର୍ଭ ବୁଝିଲୁ, ଡିମାଣ୍ଡ ସିଡ୍ୟୁଲ୍ ବୁଝିଲୁ। ତାପରେ ଆସିବ ସପ୍ଲାଏ। ସପ୍ଲାଏ କ'ଣ କି? ଡିମାଣ୍ଡ ମାନେ ଚାହିଦା, ଗୋଟେ ଚାହିଦାକୁ ଫୁଲଫିଲ୍ କିଏ କରିବ? ସପ୍ଲାଏ। ତ when a seller is ready to sell an object at a particular price or time known as supply। ଯେତେବେଳେ ଗୋଟେ ସେଲର ନିଜେ ରେଡ଼ି ହେଇକି ଥିବ ଯେ ଏତିକି ଜିନିଷ ମୋତେ ଏତିକି ଟାଇମ୍ରେ ବିକ୍ରି ଆଜି କରିବାର ଅଛି, ସେତେବେଳେ ଆମେ କହିବୁ, ଦେଖ ଗୋଟେ ଲୋକ ପାଖରେ 50ଟା ପେନ୍ ଅଛି, ହେଲା, ଦୋକାନୀ ପାଖରେ 50ଟା ପେନ୍ ଅଛି, ତାକୁ ଆମେ କହୁଛୁ ଷ୍ଟକ୍ ଅଛି, କିନ୍ତୁ ସିଏ କ'ଣ ଜାଣିଛି ଯେ ଗୋଟେ ଦିନରେ 50ଟା ତ ବିକ୍ରି ହେବ ନାହିଁ, ତ କିଛି ନହେଲେ ଆଜି 20ଟା ତ ବିକ୍ରି ହେବ, ତ ସେଇଟା ସିଏ ସପ୍ଲାଏ କରିବ ବୋଲି ମାଇଣ୍ଡରେ ରଖିଛି। ହୁଏତ ତାଠୁ ବଢ଼ିପାରେ, ତାଠୁ କମିପାରେ, କିନ୍ତୁ ସେ ମାଇଣ୍ଡରେ ଡିଟରମାଇନ୍ କରିଛି ଯେ ଆଜି ଗୋଟେ ଦିନ ବା ଏଇ ପର୍ଟିକୁଲାର ଟାଇମ୍ ମାନେ କେତେ, ଗୋଟେ ଦିନ ହେଲା ଭିତରେ ଆମକୁ ମୁଁ 20ଟା ପେନ୍ ବିକିବି, କିନ୍ତୁ ଆକ୍ଚୁଆଲିରେ ସେଲ୍ ହେଲା କେତେଟା? 10ଟା। ତେଣୁ ତା ଷ୍ଟକ୍ରେ ଥିଲା, ପର୍ଟିକୁଲାର ଟାଇମ୍ ଭିତରେ ସେ ସପ୍ଲାଏ ପାଇଁ ଏତିକି ଇଚ୍ଛୁକ ଥିଲା, କିନ୍ତୁ ତାର ଆକ୍ଚୁଆଲି ସେଲ୍ ହେଲା ଏତିକି। ଯେମିତି ଡିମାଣ୍ଡର କିଛି ଡିଟରମିନେଣ୍ଟ ବା ଫ୍ୟାକ୍ଟର ଥିଲା ବା କାରକ ଥିଲା, ସେମିତି ଯୋଗାଣର ମଧ୍ୟ କିଛି ଡିଟରମିନେଣ୍ଟ ଅଛି ବା ଫ୍ୟାକ୍ଟର କିଛି ଅଛି ଯାହା ତାକୁ ଇଫେକ୍ଟ କରିବ ବା ତାର କିଛି କାରକ ମଧ୍ୟ ଅଛି। ଦେଖ, ପ୍ରଥମେ ଯେ ପ୍ରାଇସ୍ ଅଫ୍ ଗୁଡ୍ସ କ'ଣ? ଦେଖ, ଯେଉଁ କ'ଣ ଧରିନିଅ ଗୋଟେ ଯେଉଁ ଜିନିଷର ଦାମ ଅଧିକ ଥିବ, ଅବଭିୟସଲି ଲୋକ ତାକୁ ଟିକେ ଡିମାଣ୍ଡ କମ୍ କରିବେ, କିନ୍ତୁ ଡିମାଣ୍ଡ ଯଦି ପ୍ରାଇସ୍ଟା ଯଦି ରିଜନେବୁଲ୍ ଥିବ, ଟିକେ କମ୍ ଥିବ, ତାହେଲେ ଡିମାଣ୍ଡ ଅବଭିୟସଲି ବଢ଼ିବ, ଆଉ ଡିମାଣ୍ଡ ବଢ଼ିଲେ ସପ୍ଲାଏ ମଧ୍ୟ ବଢ଼ିବ। ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ, ସେଇ ଗୁଡ୍ସ ରିଲେଟେଡ୍ ଯାହା ବି ଅଛି, ଗୋଟେ ପେନ୍ର ଦାମ, ପେନ୍ ସହିତ ରିଲେଟେଡ୍ କ'ଣ ତାର ଇଙ୍କ୍, ତା ଉପରେ ଥିବା ଷ୍ଟିକର ହେଲା। ସେମିତି ଚେଞ୍ଜ ଇନ୍ ଟେକ୍ନୋଲୋଜି, ଟେକ୍ନୋଲୋଜିକୁ ନେଇକି ଟେକ୍ନୋଲୋଜିରେ ଚେଞ୍ଜେସ୍ ଆସିଲେ ମଧ୍ୟ ସପ୍ଲାଇରେ ଚେଞ୍ଜେସ୍ ଆସିବ। ଧରିନିଅ କିଛି ଗୋଟେ ଫ୍ୟାକ୍ଟ୍ରିରେ ମେସିନାରୀ ଅଛି ଆଉ ଗୋଟେ ଫ୍ୟାକ୍ଟ୍ରିରେ ମ୍ୟାନୁଆଲି ହେଉଛି କାମ, ତ ଅବଭିୟସଲି ଦୁଇଟା ଭିତରେ ଡିଫରେଣ୍ଟ ଆସିବ। ଡିଫରେନ୍ସ ଆସିବ ମାନେ ସପ୍ଲାଇରେ ମଧ୍ୟ ତାର ପ୍ରଭାବ ପକାଇବ।
Change in government policy, government ପଲିସିରେ ଯଦି କିଛି ଚେଞ୍ଜେସ୍ ଆସେ, ସେଇଟା ମଧ୍ୟ ସପ୍ଲାଇ ଉପରେ ପ୍ରଭାବ ପକାଏ। ଫ୍ୟୁଚର୍ ଏକ୍ସପେକ୍ଟେସନ୍, ଯେମିତି କହିଲି ଯେ ଆମେ ଶୁଣିବା ପାଇଁ ପାଇଲୁ ଯେ କ'ଣ କାଲି ଆମର ଏହାର ରେଟ୍ ବଢ଼ିବ, ତ ଆଜି ଆମେ ଯାଇକି ତରତରିକି ସବୁ କିଣି ଆଣୁଛୁ, ଯାହାଫଳରେ କି ସପ୍ଲାଇ ମଧ୍ୟ ସେଇ ଅନୁସାରେ ହେବା ଦରକାର, ତ ସେଇଟା ମଧ୍ୟ ଏଫେକ୍ଟ କରୁଛି। ଆଉ କ'ଣ? Factor related to production of product. ଯଦି ର ମେଟେରିଆଲ୍ ଧରିନିଅ ସର୍ଟ ହେଇଗଲା, ଅବଭିୟସଲି ପ୍ରଡକ୍ସନ୍ କମିବ। ପ୍ରଡକ୍ସନ୍ କମିଲା ମାନେ ପ୍ରଡ଼କ୍ଟ କମିବ, ପ୍ରଡ଼କ୍ଟ କମିଲା ମାନେ ସପ୍ଲାଇ କମିବ। ଠିକ୍ ଅଛି। ତ ଏଇସବୁ ଅଛି ଫ୍ୟାକ୍ଟର ବା ଡିଟରମିନାଣ୍ଟ ଯେଉଁଟା ସପ୍ଲାଇକୁ ପ୍ରଭାବ ପକାଏ। ଯେମିତି ଲ ଅଫ୍ ଡିମାଣ୍ଡ ଥିଲା, ସେମିତି ଲ ଅଫ୍ ସପ୍ଲାଇ ମଧ୍ୟ ଅଛି। ଯେତେବେଳେ ପ୍ରାଇସ୍ ଇନକ୍ରିଜ୍ ହୁଏ, ସପ୍ଲାଇ ମଧ୍ୟ ଇନକ୍ରିଜ୍ ହେବ। ଆଉ ଯଦି ଭାଇସ୍ ଭର୍ସା, ମାନେ ତା'ର ଓଲଟା, ଯଦି ପ୍ରାଇସ୍ ଡିକ୍ରିଜ୍ ହୁଏ, ସପ୍ଲାଇ ମଧ୍ୟ ଡିକ୍ରିଜ୍ ହେବ। କେମିତି? ଯଦି ପ୍ରାଇସ୍ ପର୍ କେଜି 10 ଟଙ୍କା ଅଛି, ଅବଭିୟସଲି ସପ୍ଲାଇ ଲୋକ ଅଧିକ ନେବା ପାଇଁ ଇଚ୍ଛା କରିବେ। କିନ୍ତୁ ପ୍ରାଇସ୍ ଯଦି ଡିକ୍ରିଜ୍ ହେଇଯିବ, ଲୋକେ କ'ଣ ମାନେ ତା'ର ଅବଭିୟସଲି ତା'ର ଡିମାଣ୍ଡ ମାନେ ନେଇସାରିଲା ପରେ ତା'ର ଡିମାଣ୍ଡ ମଧ୍ୟ କମିବ। ଡିମାଣ୍ଡ କମିଲା ମାନେ କ'ଣ? ସପ୍ଲାଇ ମଧ୍ୟ କମିବ। ଠିକ୍ ଅଛି। ତେଣୁ ଲ ଅଫ୍ ସପ୍ଲାଇଟା। ତାପରେ ଆସିଲା ମୋମେଣ୍ଟ ଅଫ୍ ସପ୍ଲାଇ। ଦୁଇ ପ୍ରକାର, ଯେମିତି ମୋମେଣ୍ଟ ଅଫ୍ ଡିମାଣ୍ଡ ଦୁଇ ପ୍ରକାର ଥିଲା, କ'ଣ? ଏକ୍ସଟେନସନ୍ ବା ଏକ୍ସପାନସନ୍, ମାନେ ପ୍ରାଇସ୍ ବଢ଼ିଲେ ସପ୍ଲାଇ ବଢ଼ିବ, ହେଲା। ପ୍ରାଇସ୍ କମିଲେ କଣ୍ଟ୍ରାକ୍ସନ୍ କ'ଣ? ପ୍ରାଇସ୍ କମିଲେ ସପ୍ଲାଇ କମିବ, ହେଲା। ତାପରେ ସପ୍ଲାଇ ଇନକ୍ରିଜ୍ କ'ଣ? ସପ୍ଲାଇ ଇନକ୍ରିଜ୍ର ଗ୍ରାଫଟା ସବୁବେଳେ ରାଇଟୱାର୍ଡ଼ ହେଇଥାଏ, ହେଲା। ପ୍ରାଇସ୍ କନଷ୍ଟାଣ୍ଟ ଥିବ। ସପ୍ଲାଇ ଇନକ୍ରିଜ୍ କ'ଣ କହିଲେ କି ଏକ୍ସେପ୍ଟ ପ୍ରାଇସ୍, ପ୍ରାଇସ୍ କନଷ୍ଟାଣ୍ଟ ଥିବ ଆଉ ରିଲେଟେଡ୍ ଫ୍ୟାକ୍ଟର, ଏକ୍ସପେକ୍ଟେସନ୍ ହେଇଗଲା, ସ୍ନବ୍ ଇଫେକ୍ଟ ହେଇଗଲା, ଭେବଲେନ୍ ଇଫେକ୍ଟ ହେଇଗଲା, ଶୋ ଅଫ୍ ନେଚର୍ ହେଇଗଲା, ଡେମନଷ୍ଟ୍ରେସନ୍ ଇଫେକ୍ଟ ହେଇଗଲା, ଏସବୁ ଦ୍ୱାରା ଯେତେବେଳେ ସପ୍ଲାଇରେ ଚେଞ୍ଜେସ୍ ଆସୁଛି, ସେତେବେଳେ ଆମେ କହିବା କ'ଣ? ଇନକ୍ରିଜ୍ ବା ଡିକ୍ରିଜ୍ ହେଉଛି। ଡିକ୍ରିଜ୍ ହେଲେ ସେଟା ଲେଫ୍ଟୱାର୍ଡ଼ ଯିବ ସିଫ୍ଟ ହେଇକି, ଇନକ୍ରିଜ୍ ହେଲେ ସେଟା ରାଇଟୱାର୍ଡ଼ ସିଫ୍ଟ ହେଇକି ଯିବ। ତା ଛଡ଼ା କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଅଛି। ଯଦି ତୁମମାନେ କହିବ, ମୁଁ ନେକ୍ସଟ କ୍ଲାସ୍ରେ ମାନେ କ'ଣ ଡେସ୍କ୍ରାଇବ୍ କରିଦେବି। ଗୋଟେ ସବୁ OSSCରେ ଆସିଛି ମାନେ କ'ଣ କ୍ୱେଶ୍ଚନ୍, ଆଉ SSC CGLରେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ଆକୁ ମୁଁ କିଛି କଲେକ୍ଟ କରିଛି, ହେଲା। କ୍ଲାସ୍ଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବ। ନମସ୍କାର।